ଦୁଷ୍କର୍ମ ମାମଲାରେ 7 ବର୍ଷ ଜେଲ୍ ଦଣ୍ଡ ଭୋଗିଥିବା ମଧ୍ୟପ୍ରଦେଶର ଜଣେ 35 ବର୍ଷୀୟ ବ୍ୟକ୍ତି ଜେଲରୁ ମୁକୁଳି ପୁଣି ଥରେ ସେହି ସମାନ ଅପରାଧ ଘଟାଇଛନ୍ତି। ଦୋଷୀ ରାକେଟ ବର୍ମା 12 ବର୍ଷ ପୂର୍ବେ ଜଣେ 4.5 ବର୍ଷର ଶିଶୁକୁ ଦୁଷ୍କର୍ମ କରି ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଥିଲେ ଏବଂ ତାଙ୍କୁ 10 ବର୍ଷ ଜେଲ୍ ଦଣ୍ଡ ମିଳିଥିଲା। ତେବେ ଦୋଷୀ ବର୍ମା କେବଳ 7 ବର୍ଷ ଜେଲରେ ରହିଥିଲେ। ଭଲ ଆଚରଣ ପାଇଁ ବର୍ମାକୁ ଆଗୁଆ ଜେଲରୁ ଖଲାସ କରାଯାଇଥିଲା। କିନ୍ତୁ ଜେଲରୁ ମୁକୁଳିବା ପରେ ସେ ସେହି ସମାନ ଅପରାଧ ଘଟାଇଛନ୍ତି। ସତନାର କ୍ରିଷ୍ଣା ନଗରର ଏକ ବାସିନ୍ଦା ବର୍ମା ପୁଣି ଥରେ 11 ବର୍ଷୀୟ ଶିଶୁକୁ ଦୁଷ୍କର୍ମ କରିଛି। ଶିଶୁଟିର ସ୍ୱାସ୍ଥ୍ୟ ଅବସ୍ଥା ଅତି ସଙ୍କଟପୂର୍ଣ୍ଣ ହୋଇଯାଇଛି। ତାକୁ ରେୟର ମେଡିକାଲ କଲେଜକୁ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ସିଟି ସୁପରିଟେଣ୍ଡେଣ୍ଟ ପୋଲିସ ମହେନ୍ଦ୍ର ସିଂ କହିଛନ୍ତି, ଏନେଇ ରାକେଟ ବର୍ମା ବିରୋଧରେ ମାମଲା ରୁଜୁ କରି ଏହା ଫେଣି 20 ବର୍ଷ କାରାଦଣ୍ଡରେ ଦଣ୍ଡିତ କରାଯିବ।